ପ୍ରାର୍ଥନା ଚାଲିଥିଲା ବୋଲି ବଂଚିଗଲେ ପିଲା, ଶ୍ରେଣୀଗୃହରେ ଥିଲେ ଚାଲିଯାଇଥାନ୍ତା ଜୀବନ। 5T ନାଁରେ ଚାଲିଛି ପିଲାଙ୍କ ଜୀବନ ସହ ଖେଳ। 6 ମାସ ପୂରିନି ଖସିଲା ଶ୍ରେଣୀଗୃହରୁ ସିଲିଂ। ପ୍ରାର୍ଥନା ବେଳେ ନଖସି କ୍ଲାସ ବେଳେ ଖସିଥିଲେ କଣ ହୋଇଥାନ୍ତା ଅବସ୍ଥା? ଶ୍ରେଣୀ କୋଠରୀରେ ଚାଲିଛି ସିଲିଂ କାମ। ଆପଣ ଦେଖି ଭାବୁଥିବେ ଯେ ଏହା ବୋଧହୁଏ ନୂଆ କାମ ଚାଲିଛି, କିନ୍ତୁ ଏଇଠି ଚାଲିଛି ରିପେୟାରିଂ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗବଜୋର ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର। ସରକାରଙ୍କ 5T ଯୋଜନାରେ ଏହି ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଗତ 6 ମାସ ତଳେ ବିଦ୍ୟାଳୟର ରୂପାନ୍ତରୀକରଣ କାମ ଶେଷ ହୋଇଛି। ହେଲେ ନିମ୍ନମାନର କାମ ଯୋଗୁଁ ଶୁକ୍ରବାର ଦଶମ ଶ୍ରେଣୀ କୋଠରୀର ସିଲିଂ ଖସି ପଡ଼ିଥିଲା। ଠିକ୍ 10ଟା ସମୟରେ ଯେତେବେଳେ ଛାତ୍ରଛାତ୍ରୀ ବାରଣ୍ଡାରେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଏ ଘଟଣା ଘଟିଥିବାରୁ ଦଶମ ଶ୍ରେଣୀର କୌଣସି ଛାତ୍ରଛାତ୍ରୀଙ୍କ ଉପରେ ଅଘଟଣ ଘଟିନଥିଲା। ଘଟଣା ଜଣାପଡ଼ିବା ପରେ ଏବେ ଦାୟିତ୍ୱରେ ଥିବା ଜେଇଙ୍କ ଉପସ୍ଥିତିରେ ପୁନର୍ବାର ରିପେୟାରିଂ କାମ ଆରମ୍ଭ ହୋଇଛି। କିନ୍ତୁ ଜେଇଙ୍କ ଉପସ୍ଥିତିରେ କାମ ହୋଇଥିଲେ ହେଁ କେମିତି ଘଟିଲା ଏ ଘଟଣା, ତାର କିନ୍ତୁ କିଛି ଉତ୍ତର ଦେଇନଥିଲେ ଜେଇ।
ଘଟଣାଟା ମାଙ୍କଡ଼ 10 ବଜେ ପୂର୍ବରୁ ମାଙ୍କଡ଼ମାନେ ଆସିଥିଲେ। ଖାଇ 24-25ଟା ମାଙ୍କଡ଼ ନେକା ଡେଇଁଲେ। ଡେଇଁଲା ବେଳେ ଭାଇବ୍ରେସନ୍ ହେଇକିରି ଆମର ସିଲିଂ ପ୍ଲେଟ୍ ନେକା ଦୁଇ ଲାଇନ୍ ଖସି ପଡ଼ିଲା। ଆଉ ସେଟା ତ ନିଶ୍ଚିତ ଭାବରେ ସପୋର୍ଟିଂ ୱିକ୍ ଥିଲା। ଶୁଣନ୍ତୁ, ଆମେ ବିଡ଼ିଓଙ୍କୁ କାମ ଲାଗି ଦାୟିତ୍ୱ ଦେଇଥିଲୁ। ତାପରେ କାମ ନିମ୍ନମାନର ହେଉଛି ବୋଲି ଆମେ ଜାଣି ନାଇଁ ପାରିଲୁ।
ଖରାପ କାମ ନାହିଁ କିଛି। ସେଇଟା ଆମର ଯେଉଁ ହେଇଛି, ମାଙ୍କଡ଼ ଯେଉଁ ଡେଇଁଲେ, ସେ ଯେଉଁ ତାର ସେଇଠୁ ଥିଲା, ତାର ଗୋଟେ ମେନ୍ ତାର ଯେଉଁଟା ଇଏଟା ଅଛି, ସେଇଟା ବେଣ୍ଡ ହେଇଗଲା। ହଁ, କାମ କଲାବେଳେ ମୁଁ ତ ନଥିଲି ଆଜ୍ଞା।
ଯଦି ଆପଣ ଥିଲେ ସାର୍, କାମ କେନ୍ ଷ୍ଟାଣ୍ଡାର୍ଡ଼ର ଥିଲା, କାହିଁ ଥିଲେ?
କାମ ତ ଭଲ ଷ୍ଟାଣ୍ଡାର୍ଡ଼ ରହିଥିଲା, ଖରାପ ତ କିଛି ହେଇନି। ଏବେ ତ ବର୍ଷ ହେଲା ଥିଲା।
ତାହେଲେ କାହିଁ ଲାଗି ସାର୍ ଏତେ ଜଲ୍ଦି ଆପଣଙ୍କର ମାନେ 4-6 ମାସ ଭିତରେ କେବେ କାମ କେବେ ସରିଛି?
ଏବେ ମାଙ୍କଡ଼ ଡେଇଁଲା ବୋଲି ଖସିଲା। କାମ ସରିଲାଣି, ଏବେ ହେଇଗଲା ତ ଯେଉଁ ଆମର ହେଇଥିଲା ବର୍ଷେ ହେବ।
କେତେ ମାସ ହେଇଛି କାମ ସରିବାର? କେତେ ମାସ ହେଇଛି? ବର୍ଷେ ହେଇନାହିଁ ସାର୍।
ହଁ, ବର୍ଷେ ତ ହେବ।
ବର୍ଷେ ହେଇନାହିଁ ସାର୍, କାମ ସରିବାର ବର୍ଷେ ହେଇନାହିଁ, ବର୍ଷେ ହେଇନାହିଁ।
ଆମର ଯେଉଁଟା ଲାଷ୍ଟ ଯେଉଁଟା ହେଇଥିଲା। ଏଇଟା ଆପଣ ତ ରେକର୍ଡ଼ିଂ କାହିଁ କରୁଛନ୍ତି କଥାଟାକୁ?
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କୁ ତ କୁହାହେଲା, ଆପଣଙ୍କୁ ତ ଆମେ ବାଇଟ୍ ଦେବୁନି, ଆମେ ବାଇଟ୍ ତ ଦେବ।
ହଁ, ଠିକ୍ ଅଛି। ହଁ, ବାଇଟ୍ ନ ଦିଅନ୍ତୁ, ମୁଁ ବାଇଟ୍ ପର୍ଯ୍ୟନ୍ତ ଆଲୋଚନା କରୁଛି, ଆପଣ ନ କୁହନ୍ତୁ, ଠିକ୍ ଅଛି ସାର୍।
ଆଉ ତାହେଲେ ରେକର୍ଡ଼ିଂ କାହିଁ କରୁଛନ୍ତି? ରେକର୍ଡ଼ କାହିଁ?
ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଉଛି। 5T ନାଁରେ ନିମ୍ନମାନର କାମ କରି କିଭଳି ସରକାରୀ ଅର୍ଥକୁ ଆତ୍ମସାତ କରାଯାଉଛି ତାହା ଜଳ ଜଳ ହୋଇ ଦିଶୁଛି। ଦଶମ ଶ୍ରେଣୀ କୋଠରୀର ସିଲିଂ ଖସିଥିବା ବେଳେ ନବମ ଶ୍ରେଣୀ ଆଉ ଅନ୍ୟ କୋଠରୀର ସିଲିଂ ମଧ୍ୟ ବିପଜ୍ଜନକ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିନା ପ୍ଲାଷ୍ଟରରେ କାନ୍ଥ, ନିମ୍ନମାନର ବାଉଣ୍ଡ୍ରି, ଲାଟ୍ରିନ୍ କାମ ସହ ବିଦ୍ୟାଳୟରେ ବିପଜ୍ଜନକ ଅବସ୍ଥାରେ ରହିଛି ବିଦ୍ୟୁତ୍ ତାର। ଏହାସହ ସାଇନ୍ସ ଲ୍ୟାବ୍ରେ ଥିବା ବେସିନ୍ରେ ପାଣି ସଂଯୋଗ ହୋଇନାହିଁ, ଆଉ ପିଲା ତଳେ ବସି ପାଠ ପଢୁଛନ୍ତି। ଏହାସହ ବିଭିନ୍ନ ସାମଗ୍ରୀ ମଧ୍ୟ ନିମ୍ନମାନର ହୋଇଥିବାରୁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ରୂପାନ୍ତରୀକରଣ ତ ଦୂରର କଥା, ଏଠାରେ 5Tର ଚିହ୍ନ ବର୍ଣ୍ଣ ବି ନାହିଁ। ଏଭଳି ଘଟଣା ପରେ ଛାତ୍ରଛାତ୍ରୀ ଭୟରେ ଥିବାବେଳେ ଘଟଣାକୁ ନିନ୍ଦା କରିବା ସହ ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ।
ଇଟା ଆମେ ଆଗରୁ ନି ଆସିଥିଲୁ ବୋଲେ, ଆଗରୁ ହେଇଥିଲା ବୋଲେ ହେତେ ନି ଆସିଥିଲେ ସ୍କୁଲକି। ହଁ, ହେତେବେଳେ ବୋଲେ ହେତେବେଳେ ଆହୁରି ଟିକେ ହେଇଥିବ। ହଁ, ଏଟା ତ ଭୟ ତ ହେବା ପଢ଼ବା ଗଲେ ଡରରେ।
କ୍ଲାସ୍ ବିଷୟରେ ନାଇଁ ଥାଇ ବୋଲେ କିଛି ନାଇଁ ହେଲା।
ହଁ।
ଆମେ ସେତେବେଳେ ପ୍ରାର୍ଥନା କ୍ଲାସ୍ ଚାଲିଥିଲା ବେଲେ ଆମେ ବାହାରେ ଥିଲୁ ବେଲେ ଆମକୁ ସେଟା ସିଲିଂ ଯେତେବେଳେ ପଡ଼ିଗଲା, ମାଙ୍କଡ଼ମାନେ ବହୁତ ଆସିଥିଲେ ବେଲେ ସିଲିଂ ପଡ଼ିଗଲା ଯେତେବେଳେ ଆମକୁ ବହୁତ ଡର ଲାଗଲା। କାମ ଖରାପ ଥିଲା ସବୁ ବେଲେ ଏଇଟା ଟିକେ ସେଥିଲାଗି ଖସିଗଲା।
ପୁରାତନ ଛାତ୍ର ହିସାବରେ ମୁଁ ଦେଖିଲି ଯେ ମୁଁ ବର୍ତ୍ତମାନ ବି ମୋ ପିଲା ଛୁଆ ପାଠ ପଢ଼ୁଛେ, ମୁଁ ଅଭିଭାବକ ଦେଖିଲା ବେଳକେ ଆମର କୌଣସି ରୂପାନ୍ତରିକ କାମ କୌଣସି ନାଇଁ ହେଇ। ଇନା ଇଏ ସିମେଣ୍ଟ ଛଡ଼େଇକିରି ଏମାନେ ଯେନ୍ ହିସାବରେ କାମ କରିଛନ୍, ଠିକାଦାର କାମ କରିଛେ, ମୋତେ ଲଜ୍ଜା ଲାଗୁଛେ। କିନ୍ତୁ ସାର୍ କାଁ କହିମି, ଆଜି ସିଲିଂ ଖସିଯାଇଛେ, ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଉପରେ ଯଦି ସିଲିଂଟା ଖସିକିରି ପଡ଼ିଥିତା ବୋଲେ ତାଙ୍କର ଭବିଷ୍ୟତ କାଣା ହେବା? ଆମେ ଭବିଷ୍ୟତ, ଛୁଆମାନଙ୍କର ଭବିଷ୍ୟତ ଆମେ ଚିନ୍ତା କର୍ମା, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାନେ ତାଙ୍କର ପ୍ରଶାସନ କି ଗଭର୍ଣ୍ଣମେଣ୍ଟ କାଣା କରିଛନ୍ ଏ ତାଙ୍କର ମୁଁ ଟିକେ ନାଇଁ ଜାଣିପାର। ଟୋଟାଲ୍ ଆଜ୍ଞା କୌଣସି କାମ ନାହିଁ, ଲକ୍ଷାଧିକ ଟଙ୍କାରେ ଆତ୍ମସମର୍ପଣ କରିଛନ୍ ମାନେ ଠିକାଦାର, ମାନେ ସରକାରୀ କର୍ମଚାରୀମାନେ। ସେଟା ପ୍ରପର୍ ଇନକ୍ୱାରି ହଉ, ଜିଲ୍ଲାପାଳ ମହାଶୟ ଆସିକିରି ନା ପ୍ରପର୍ ଇନକ୍ୱାରି କରୁନ୍ ଯେ ଏଇନା ବହୁତ ଦୁର୍ନୀତି ହେଇଯାଏ।
ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଗୋବଜୋର ଉଚ୍ଚ ବିଦ୍ୟାଳୟରେ ଅଛୁ। ଏହି ବିଦ୍ୟାଳୟକୁ ସରକାର 5T ଅନ୍ତର୍ଭୁକ୍ତ କରିଛନ୍ତି। 5T ନାଁରେ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବି ହୋଇଛି। କିନ୍ତୁ ଯଦି ଦେଖିବା, ଆମେ ଯାହା ଦେଖିଲେ ବିଦ୍ୟାଳୟରେ ଯେଉଁ 5T କାମ ହୋଇଛି ଅତି ନିମ୍ନମାନର କାମ ହୋଇଛି, ଯାହାଫଳରେ ଆଜି ବିଦ୍ୟାଳୟର 10 କ୍ଲାସ୍ର ଯେଉଁ ରୁମ୍ ରହିଛି ସେଠିକାର ସିଲିଂ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ଛାତ୍ରଛାତ୍ରୀ କ୍ଲାସରୁମ୍ରେ ନଥିଲେ, ବାରଣ୍ଡାରେ ପ୍ରାର୍ଥନାରେ ଥିଲେ। କେବଳ ସିଲିଂ ନୁହେଁ, ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି, କାରଣ ଯେଉଁ ଗାର୍ଡ଼େନ୍ ପାଇଁ ୱାଲ୍ ଦିଆଯାଇଛି ସେ ୱାଲ୍ ମଧ୍ୟ ଅତି ନିମ୍ନମାନର ଅଛି, ଏବେ ବି ହଲୁଛି ଏବଂ ବିଭିନ୍ନ ଜାଗାରେ ଇଟା ମଧ୍ୟ ଉଠିଗଲାଣି।
କେବଳ ସିଲିଂ କି ଏଇ ୱାଲ୍ ନୁହେଁ, ଯଦି ଆପଣ ଲାଟ୍ରିନ୍ ଦେଖିବେ, ଲାଟ୍ରିନ୍ ଘରର ମଧ୍ୟ ନିମ୍ନମାନର କାମ ହେଇଛି, ଯାହା ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରୁଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଏବଂ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, 5Tରେ ରୂପାନ୍ତରଣ କରାଗଲା ପରେ ଯେଉଁଭଳି ଭାବରେ ସ୍କୁଲର ଡିଜାଇନ୍ ହେବାର କଥା, ଟୋଟାଲ ପରିବେଶ ରହିବାର କଥା, ଏଇଠି ସେଇଭଳିଆ କିଛି ଦେଖିବାକୁ ମିଳୁନାହିଁ। ଜଣେ ଆସିଲେ ଦେଖିଲେ କହିପାରିବ ନାହିଁ ଯେ ଏହା 5Tରେ କାମ ହୋଇଛି, କାରଣ 5Tର ଚିହ୍ନବର୍ଣ୍ଣ ହିଁ କେଉଁଠି କୌଣସି ଜାଗାରେ ନାହିଁ। ତ ମୋଟାମୋଟି ଭାବରେ ଯଦି ସରକାରଙ୍କର ଯେଉଁ ଯୋଜନା ହେଇଛି, ଏଇଠି ଖୋଲାଖୋଲି ଭାବେ ଆତ୍ମସାତ କରାଯାଇଛି ଲକ୍ଷାଧିକ ଟଙ୍କାକୁ ଏବଂ ଅତି ନିମ୍ନମାନର କାମ ହେଇଛି। ଏବେ ଦେଖିବାର କଥା, ଏଇ ଘଟଣା ନଜରକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋପଜୋର ଉଚ୍ଚ ବିଦ୍ୟାଳୟରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।